ଘଟଣାକୁ 10 ଦିନରୁ ଅଧିକ ବିତିଲାଣି, ହେଲେ ହୋଇପାରୁନି ସମାଧାନ। ରାଜ୍ୟପାଳଙ୍କ ପୁଅର ଦାଦାଗିରିକୁ ନେଇ ତୀବ୍ର ହେଉଛି ବିରୋଧର ସ୍ୱର। ନିର୍ଯାତିତ ଏଏସ୍ଓଙ୍କ ସପକ୍ଷରେ ବାହାରିଛି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦେବା ସହ ମାମଲାର ଉପଯୁକ୍ତ ତଦନ୍ତ ଦାବି କରିଛି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବି ବାହାରି ପାରୁନି ସମାଧାନର ବାଟ। ରାଜ୍ୟପାଳଙ୍କ ସହ ଏଏସ୍ଓ ଏବଂ ତାଙ୍କ ପରିବାର ଆଲୋଚନାରେ ଅସନ୍ତୁଷ୍ଟ ହୋଇ ବୈକୁଣ୍ଠ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର ସାହାଯ୍ୟ ଲୋଡ଼ିଛନ୍ତି। ଏୟାରଫୋର୍ସରୁ ଅବସର ନେବା ପରେ ଏଏସ୍ଓ ନିଯୁକ୍ତି ପାଇଥିବା ବୈକୁଣ୍ଠଙ୍କ ସପକ୍ଷରେ ବାହାରିଛି ରାଜ୍ୟସ୍ତରୀୟ ଭେଟେରାନ ସୋଲଜର ଆସୋସିଏସନ। ସଂଘର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମାମଲାର ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଛନ୍ତି। ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
ଆମେ association All Odisha Veteran Soldier Association ତରଫରୁ ସରକାରଙ୍କୁ ଦାବି ରଖୁଛୁ, ଆମର ଚିଫ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ, ତାର ତଦନ୍ତ କରାଯାଉ। ଆମର ଦାବି ତାକୁ ତଦନ୍ତ କରାଯାଉ। ତଦନ୍ତ ଗୋଟିଏ ଜିନିଷ କି ତଦନ୍ତ କରାଯାଉ, ସେଥିରେ ସେମାନେ ଯଦି 6 ଜଣ ମୁକ୍ତ ହେଇଯିବେ ଆମର କିଛି ଅସୁବିଧା ନାହିଁ, ନହେଲେ ଆମେ ରାଜ୍ୟପାଳଙ୍କ ଭବନରେ ଆଗରେ ଧାରଣା ଦେବୁ।
ଏପଟେ କଂଗ୍ରେସ ମଧ୍ୟ ପୀଡ଼ିତଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ ଜାରି ରଖିଛି। ଯୁବ ଓ ଛାତ୍ର କଂଗ୍ରେସ ବୈକୁଣ୍ଠଙ୍କ ପରିବାର ସପକ୍ଷରେ ରାସ୍ତାକୁ ଓହ୍ଲାଇଥିବା ବେଳେ କଂଗ୍ରେସ ନେତାମାନେ ସରକାରଙ୍କ ଟାଳଟୁଳ ନୀତିକୁ ସମାଲୋଚନା କରିଛନ୍ତି। ସମସ୍ତଙ୍କୁ ସମାନ ନ୍ୟାୟ ଦେବା ପାଇଁ ପୂର୍ବତନ ବିଧାୟକ ସୁର ରାଉତରାୟ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ଯିଏ ମାଡ଼ ଖାଇଲା ତାର ବଦଳି ହେଉଛି, ଆଉ ଯିଏ ମାଡ଼ ମାରିଲା ତାକୁ ସରକାର ସୁରକ୍ଷା ଦେଉଛନ୍ତି ବୋଲି ସୁର ଅଭିଯୋଗ କରିଛନ୍ତି। ଆଉ ପାଦେ ଆଗକୁ ଯାଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ବିଧାନସଭାର ଆଗାମୀ ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କୁ ଏ ପ୍ରସଙ୍ଗରେ ବିରୋଧ କରାଯିବ।
ଯେ ଅସ୍ମିତା କଥା ବିଜେପି ଦଳ ଯେଉଁ କଥା କହୁଛନ୍ତି, ବିଜେପିର ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଡିଜି ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନହେଲେ ଘେରାଉ ହେବ, ଅଣ୍ଡା ମାଡ଼ ହେବ ଚାରିଆଡ଼େ। 7 ଦିନ ଟାଇମ୍ ମାଗିଥିଲେ ନିଜ ରାଜ୍ୟପାଳ, ତାଙ୍କ ଏଫଆଇଆର୍ ତାଙ୍କ ପୁଅର ନାଁ କଟି ଦିଆଯାଇଛି। ଏଥିପାଇଁ ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ନିନ୍ଦା ଶୁଣିଲାଣି।
ଆଉ ତମେ ଆଇନ ବିଭାଗର ମନ୍ତ୍ରୀ, ତମେ ସେ ଏସଟାକୁ ବଦଳି କରିଦେଲ, ମାଡ଼ ଖାଇଲା ସେ ବଦଳି ହବ ସେ, ଏଇ ନ୍ୟାୟ? ଆଏ ମୁଖ୍ୟମନ୍ତ୍ରୀ ଆସୁ ଆସୁ ଝୁଣ୍ଟିଲାଣି। ଆଏ ନିଜେ ନିଜକୁ ସଜାଡ଼ ଆଗ, ରାଜ୍ୟକୁ ସଜାଡ଼ିବ ତମେ। କ୍ରିମିନାଲ ଜିମ୍, କ୍ରିମିନାଲ ଜିମ୍ ଅଫେନ୍ସ ଅଛି ମାନେ ଆରେଷ୍ଟ ହେବା ଉଚିତ।
ସଚିବାଳୟ ସେବା ସଂଘରୁ ରାଜନୈତିକ ଦଳ, ସାମାଜିକ ସଂଗଠନରୁ ଅବସରପ୍ରାପ୍ତ ସେନା କର୍ମଚାରୀ ରାଜ୍ୟପାଳଙ୍କ ପୁଅର ବର୍ବରୋଚିତ କାଣ୍ଡକୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସବୁ ମହଲରୁ ଏତେ ବିରୋଧ ସତ୍ତ୍ୱେ ପୋଲିସର ନିଷ୍କ୍ରିୟତା ସହ ରାଜ୍ୟପାଳଙ୍କ ଦାୟିତ୍ୱହୀନ କାର୍ଯ୍ୟକଳାପ ଓ ପୁତ୍ର ମୋହକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ଦିଲ୍ଲୀପଙ୍କ ସହ ଚିନ୍ମୟ ମହାପାତ୍ର ଓ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।